ତିଆରି ହୋଇଥିଲା ସୂଚନା ଫଳକ, ହୋଇଥାନ୍ତା ଶୁଭ ଭିତ୍ତିପ୍ରସ୍ତର। କିନ୍ତୁ ଭିତ୍ତିପ୍ରସ୍ତର ଆଗରୁ ସୂଚନା ଫଳକକୁ ଭାଙ୍ଗିଲେ ଗ୍ରାମବାସୀ। ଫଳକରେ ସରପଞ୍ଚଙ୍କ ନାଁ ନଥିବାରୁ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ମିଶି ଫଳକଟିକୁ ଭାଙ୍ଗି ଦେଇଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ବ୍ଲକ ଅଧୀନ ଅଣ୍ଢେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀ ଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ଥିର ହୋଇଥିଲା। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 35 ଲକ୍ଷ ଥିଲା। କିନ୍ତୁ ଏଥିରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ସେମାନେ ସ୍କୁଲ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ନାମକୁ କାହିଁକି ଲେଖାଯାଇନି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋହାଲ୍ଲା କରିବା ସହ ଫଳକଟିକୁ ଭାଙ୍ଗିଥିଲେ। ସରପଞ୍ଚ କହିଛନ୍ତି, ମୁଁ ଏନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଡିଓ ଜାଣିନଥିବା କଥା ସେ କହିଛନ୍ତି। ଗ୍ରାମରେ ଫଳକ ରାଜନୀତିକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ
ସେଟା ହେଇଥିଲା ଯେ ଆମକୁ ଜଣେଇଲେନି କି ସ୍କୁଲ କାମ ହେଉଛି କିଛି ଜଣେଇଲେନି। ତେଣୁକରି ଲେଖିଥିଲେ କି ଆମ ନାଁ ବି ଲେଖିନାହାନ୍ତି, ସରପଞ୍ଚ ପିଏଚ୍ର ନାଁ ନାହିଁ, ତେଣୁକରି ଆମେ ଭାଙ୍ଗିଦେଲୁ। ତେଣୁ ଜଣେଇଥିଲି, ବିଡ଼ିଓ ସାର୍ କହିଲେ ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ। ହଁ, ନା, ଆମେ ତାଙ୍କୁ କହିଥିଲୁ, ସେ କହିଲେ ଆମକୁ କେହି କହିନାହାନ୍ତି ଲେଖିବା ପାଇଁ, ଆମେ ଲେଖିବୁ। ଆମ ନାଁ ଯଦି ପଞ୍ଚାୟତର କାମ ହେବ, ସରପଞ୍ଚ ପିଏଚ୍ ଜାଣିବେନି, ତାହେଲେ ଆପଣ କାମ କାହିଁକି କରିବେ? ଆଉ କାହାକୁ ନେଇ କାମ କରିବେ? ତାହେଲେ କ'ଣ ଆପଣ ଦଳୀୟ କାମ କରୁଛନ୍ତି ନା ଏଟା ପଞ୍ଚାୟତ କାମ ହେଉଛି ନା?
ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ସାଧାରଣରେ ଏ କାର୍ଯ୍ୟକୁ ନେଇ ନିନ୍ଦା କରାଯାଇଛି।
ଯେହେତୁ ପିଏସ୍ସି ମେମ୍ବର, ସରପଞ୍ଚ ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ, ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି ଏମ୍ଏଲ୍ଏକୁ ଡାକିଛନ୍ତି ଯେ ପ୍ରୋଗ୍ରାମ୍ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ।
ଏଠି ଦଳୀୟ ମନୋବୃତ୍ତି ନେଇକି ଆମ ସରପଞ୍ଚ ପିଏସ୍ଏମ୍ର ନାଁ ନାହିଁ ହେଲା। ସରପଞ୍ଚ ଯେ ନାଁ ନ ରହିବ, ବିଧାୟକଙ୍କର କାହିଁକି ନାଁ ରହିବ, ବିଡ଼ିଓଙ୍କର କାହିଁକି ନାଁ ରହିବ ନା? ସରପଞ୍ଚ ଆଉ ପିଏସ୍ଏମ୍ର ନାଁ ରହୁ, ଆମର 5T school କାମ ହଉ, ଏଇ କଥା ଆମେ କହୁଛୁ। କାମ ପାଇଁ ଆମର ଅସୁବିଧା ନାହିଁ, ଆମ ପଞ୍ଚାୟତର, ଆମ ଖାନାଆଳି ଗ୍ରାମର ଗୋଟେ କାମ ହଉ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଖବର।